ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଏକ୍ସେଲେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂତନ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ସୁଭଦ୍ରା ଯୋଜନାରେ ବର୍ତ୍ତମାନ ଯେଉଁ ସମସ୍ୟାଟି ରହିଛି ଅଣ୍ଡର ପ୍ରୋସେସ୍କୁ ନେଇକି। ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ସମସ୍ୟାଟା କେବଳ ଜଣେଙ୍କର ନୁହେଁ, ବର୍ତ୍ତମାନ ଏହା ସମସ୍ତ ଲକ୍ଷ ଲକ୍ଷ ଲୋକଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସର ସମସ୍ୟା ମଧ୍ୟ ରହିଅଛି। କିନ୍ତୁ ଆମେ ଏ ଭିଡ଼ିଓରେ ଜାଣିବା ଆପଣମାନେ କେମିତି ବର୍ତ୍ତମାନ ଏହା ରହିଛି ଅଣ୍ଡର ପ୍ରୋସେସଟି। ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଏହା କେବଳ ଲୋକଙ୍କର, ଗୋଟିଏ ଲୋକଙ୍କର ସମସ୍ୟା ନୁହେଁ। ବର୍ତ୍ତମାନ ରାଜ୍ୟରେ ଯେତେ ବି ଲକ୍ଷ ଲକ୍ଷ ଲୋକଙ୍କର ବର୍ତ୍ତମାନ ସମସ୍ୟା ଦେଖାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର କିଛି ଲୋକ ସମସ୍ୟା ଏପର୍ଯ୍ୟନ୍ତ ସଲ୍ଭ ହେଇନାହିଁ। କିନ୍ତୁ ଯେଉଁମାନଙ୍କୁ ମିଳିବା ପାଇଁ ଯାଉଛି 25 ଡିସେମ୍ବର ସେ ପଇସାଟି ବର୍ତ୍ତମାନ ଆଉ କିଛି ଦିନ ପୂର୍ବେ, ତ ବର୍ତ୍ତମାନ ଏ ସମସ୍ୟା ଦୂର ହେବ ନା ନାହିଁ ଆମେ ଜାଣିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ସମସ୍ୟା ତ ଦୂର ହୋଇନାହିଁ। କିଛି ଲୋକଙ୍କର ବର୍ତ୍ତମାନ ଦେଖିବା ଷ୍ଟାଟସ୍ଟି, ବର୍ତ୍ତମାନ eKYC ଷ୍ଟାଟସ୍ଟି ଦେଖିବା କମ୍ପ୍ଲିଟ୍ ଦେଖାଉଛି, କିନ୍ତୁ eKYC ମୋଡ଼ ଯଦି ଦେଖିବା ତାହେଲେ ବାୟୋମେଟ୍ରିକ୍ ଦେଖାଉଛି। କିନ୍ତୁ ଏ ଜାଗାରେ କୌଣସି ଲୋକଙ୍କର ଅଧେ ମଧ୍ୟ ପେଣ୍ଡିଂ ରହିଅଛି। କିନ୍ତୁ ଯଦି ଏହାର ଏପ୍ରୁଭାଲ୍ ଷ୍ଟାଟସ୍ଟୁ ଯଦି ଦେଖିବା, ଏଠାରେ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ରହିଅଛି ଲୋକମାନଙ୍କର। ବର୍ତ୍ତମାନ ଏହାର ପେମେଣ୍ଟ ଜାଗାରେ ଦେଖିବା ତ କୌଣସି ଅପସନ୍ ଏଠାରେ ଶୋ କରୁନାହିଁ। ବର୍ତ୍ତମାନ ଏହା ଜଣେଙ୍କର ସମସ୍ୟା ନୁହେଁ, ଏଇଟା ରାଜ୍ୟର ଲକ୍ଷ ଲକ୍ଷ ଲୋକଙ୍କର ଏହାର ସମସ୍ୟା ବର୍ତ୍ତମାନ ରହିଅଛି। କିଛି ଲୋକ ଭାବୁଛନ୍ତି ଯେ ଆମର 25ରେ ମିଳିବା ପାଇଁ ଯାଉଥିବା ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ। ସେଇଠାରୁ କିଛି ଲୋକ ଏପ୍ରୁଭ୍ କରିବା ଆଶାରେ ଏହା ଯେଉଁ OPT out option ରହିଛି, OTP out ଅପସନ୍କୁ କ୍ଲିକ୍ କରି ସେମାନେ ନିଜର କ'ଣ କରିଛନ୍ତି, ସରେଣ୍ଡର କରିଦେଇଛନ୍ତି। ଯେଉଁମାନଙ୍କର ବର୍ତ୍ତମାନ ସେମାନଙ୍କୁ ଆହୁରି ସମସ୍ୟାରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ଯେଉଁମାନେ OPT ଅପସନ୍ରେ ଏପର୍ଯ୍ୟନ୍ତ କ୍ଲିକ୍ କରିନାହାନ୍ତି, ବର୍ତ୍ତମାନ ଆପଣ ସରେଣ୍ଡର କରନ୍ତୁ ନାହିଁ। ଏହା ଯେଉଁମାନଙ୍କ ଯୋଗ୍ୟ ନୁହେଁ, ସେମାନେ ହିଁ ବର୍ତ୍ତମାନ OTP ଅପସନ୍କୁ କରି ସେମାନେ ଯୋଗ୍ୟ ଅଛନ୍ତି, ସେ ଅଯୋଗ୍ୟ ସେମାନେ ହିଁ ସରେଣ୍ଡର କରିବେ। ସୋ କିଛି ଲୋକଙ୍କର ପ୍ରଶ୍ନ ରହୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପାଇନାହାନ୍ତି, ଯଦି କୌଣସି କାରଣବଶତଃ, ଯେଉଁମାନଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ରହିଅଛି, ସେମାନଙ୍କର ବର୍ତ୍ତମାନ DBT ଆଧାର ଲିଙ୍କ ଏବଂ ଆପଣଙ୍କ ଆଧାର ସିଡ଼ିଂ ଥାଇ ମଧ୍ୟ ସେମାନେ ଅଣ୍ଡର ପ୍ରୋସେସ୍ ରହିଛି, ସେମାନେ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି। ଯେଉଁମାନଙ୍କର ସବୁ ଠିକ୍ ଭେରିଫାଇ ହେଇଛି ଏବଂ ଯେଉଁମାନଙ୍କର ଏଠାରେ ଏପ୍ରୁଭାଲ୍ ହେଇଯାଇଛି ଏବଂ ସେମାନେ କୌଣସି କାରଣବଶତଃ, ଧରିନିଅ ଆପଣଙ୍କ ଆଧାର ସିଡ଼ିଂ ନାହିଁ କିମ୍ବା ଆପଣଙ୍କ ବ୍ୟାଙ୍କ DBT ନାହିଁ, ସେମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି। ଯେଉଁମାନେ ବି ଆପଣଙ୍କ NPCIର ଲିଷ୍ଟରେ ଆପଣଙ୍କର ରିଜେକ୍ଟ ହେଇଛି, ତ ଆପଣମାନେ କ'ଣ କରିବେ? ଆପଣ ନିଜେ ଯାଇ ଆପଣ ସବୁ ଲିଷ୍ଟ ଗୁଡ଼ିକ ଆପଣ ଚେକ୍ କରିନିଅନ୍ତୁ ଏବଂ ଆପଣଙ୍କ DBT link ଅଛି କି ନାହିଁ ତାହାର ମଧ୍ୟ ଚେକ୍ କରିନିଅନ୍ତୁ। ତା ସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଆଧାର ସିଡ଼ିଂ ଅଛି ନାହିଁ ତାହାର ମଧ୍ୟ ଚେକ୍ କରିନିଅନ୍ତୁ। ଏବଂ ଆପଣ ଯେଉଁମାନଙ୍କ ଆଧାର, ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ବର୍ତ୍ତମାନ ସୁଦ୍ଧା ରହିଅଛି, ସେ ତ ଆମେ କିଛି କରିପାରିବା ନାହିଁ। ବର୍ତ୍ତମାନ ଯାହା କରିବେ, ସେଥିରେ ଯେଉଁ କର୍ମଚାରୀ ମଧ୍ୟ ରହିଛନ୍ତି, ସେମାନେ ନିହାତି ଭାବେ କରିବେ। ଏବଂ ଯେଉଁମାନଙ୍କର ରହିଛି, ଏପ୍ରୁଭାଲ୍ ହେଇଛି ମଧ୍ୟ, ସେମାନେ ନିଜେ ଯାହାଦ୍ୱାରା ଆପଣଙ୍କୁ କରାଯାଇପାରିବ, ଯେଉଁ ରହିଛି ଆଧାର ସିଡ଼ିଂ କିମ୍ବା ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ତା ସହିତ ଆପଣଙ୍କ DBT link, ଆପଣ ଏହା କରିଥାନ୍ତି, ଆପଣ କରିଦିଅନ୍ତୁ। ଯେଉଁମାନଙ୍କୁ 25 ଡିସେମ୍ବରରେ ମିଳିବା ପାଇଁ ଯାଉଥିବ ଚତୁର୍ଥ ପର୍ଯ୍ୟାୟ କିସ୍ତିର ଟଙ୍କା, ଆପଣଙ୍କୁ ନିହାତି ଭାବେ ମିଳିଯିବାର ସମ୍ଭାବନା ରହିଅଛି।